ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ? ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର କ'ଣ ଶିଖିବା ପାଠଟି ପଢ଼ିବା। ପାଠଟିର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ସେ ଜଣେ ଅଧ୍ୟାପକ ଅଟନ୍ତି। ସେ ଜନ୍ମ ହୋଇଛନ୍ତି 1921 ମସିହାରେ, ମୃତ୍ୟୁବରଣ କରିଛନ୍ତି 1974 ମସିହାରେ। ସେ ଜନ୍ମସ୍ଥାନ ହେଉଛି ତାଙ୍କର ଢେଙ୍କାନାଳର ଗଞ୍ଜେଇଡିହ। ସେ ଢେଙ୍କାନାଳର ଗଞ୍ଜେଇଡିହ ସ୍ଥାନରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ରଚିତ ପୁସ୍ତକ ହେଉଛି ଓଡ଼ିଆ କେବେ, ଲଣ୍ଡନ ଚିଠି, ଅମର ମଣିଷ, ଗଙ୍ଗାରୁ ଗୋଦାବରୀ, ପେଟର ପବନ ପାଟିର କଥା, ଧ୍ୱନି ବିଜ୍ଞାନ, ଯେଉଁଟାକି ହିନ୍ଦୀ ଭାଷାରେ ସେ ଅନୁବାଦିତ କରିଛନ୍ତି। ଆଉ କ'ଣ, ସେ ଇଂରାଜୀ ଓ ହିନ୍ଦୀ ଭାଷାରେ ଲିଖିତ ଅନେକ ବହିର ସେ ଓଡ଼ିଆ ଅନୁବାଦ କରିଛନ୍ତି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ ସେ କିଛି ଦିନ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କର ଅନୁଭୂତିକୁ ସେ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଏହି ପାଠ୍ୟାଂଶଟି ଲେଖକଙ୍କର ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି। ତାହେଲେ ଏବେ ଆମେ ପଢ଼ିବା କ'ଣ ଶିଖିବା। ଦେଖ, ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଆମେ ସମସ୍ତେ ଜାଣିଛନ୍ତି ଯେ ସମସ୍ତଙ୍କର କିଛି ନା କିଛି ଦୋଷ ବି ଅଛି, କିଛି ନା କିଛି ଗୁଣ ଅଛି, କିନ୍ତୁ ମୁଖ୍ୟତଃ ଆମେ କ'ଣ କରିବା ନା ଦୋଷକୁ ଛାଡ଼ିକି ଗୁଣ ଶିଖିବା। ଖବର କାଗଜବାଲା ପଚାରନ୍ତି, ଆଜ୍ଞା ଆମେରିକାର ସବୁଠୁ ଭଲ କ'ଣ? ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ୍ ଏମ୍ପାୟାର, ନୁହେଁ କୋଠା, ନୁହେଁ ଜର୍ଜ ୱାଶିଂଟନ ପୋଲ, ସବୁଠୁ ବଡ଼ ହେଉଛି ଆମେ ଶାରୀରିକ ପରିଶ୍ରମର ମୂଲ୍ୟ। କ'ଣ ନା ଯେତେବେଳେ ମୋତେ ଖବରକାଗଜବାଲା ପଚାରନ୍ତି, ଆଜ୍ଞା ଆମେରିକାର ସବୁଠାରୁ ଭଲ କ'ଣ, ମୁଁ ସେତେବେଳେ ଉତ୍ତର ଦିଏ, ଷ୍ଟେଟ୍ ଏମ୍ପାୟାର କୋଠା ନୁହଁ, ବଡ଼ ବଡ଼ କୋଠାର ସେଇଟା ମହତ୍ତ୍ୱ କିଛି ନାହିଁ, କି ସେଠାରେ ଯେଉଁ ଜର୍ଜ ୱାଶିଂଟନ ପୋଲ ଅଛି ସେଇ ପୋଲର ମଧ୍ୟ କିଛି ମହତ୍ତ୍ୱ ନାହିଁ। ସେଠାର ସବୁଠାରୁ ମୂଲ୍ୟ ହେଉଛି ଶାରୀରିକ ପରିଶ୍ରମ। ଶାରୀରିକ ପରିଶ୍ରମର ମୂଲ୍ୟ ହେଉଛି ସବୁଠାରୁ ଅଧିକ। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ପରିଶ୍ରମକୁ ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖିଛି। ସେଠାକୁ ଗଲେ, ସେଠାର ପରିବେଶକୁ ଦେଖିଲେ, ସେଠାର ଲୋକଙ୍କୁ ଦେଖିଲେ, ସେଇ ଲୋକମାନଙ୍କର ପରିଶ୍ରମକୁ ଦେଖେଇଲେ ଏମିତି ଲାଗେ ଯେ ସେଠାରେ ସେ ଜାତି କ'ଣ ନ ଶିଖିଛି, ସମ୍ମାନ ଦେଖାଇବା ପାଇଁ ସେ ଜାତି କେମିତି ନ ଶିଖିଛି। କାମ କରିବାକୁ କେହି ଲଜ୍ଜିତ ହୁଏନି। ସେଠାକାର ଲୋକମାନେ କେହି ମଧ୍ୟ କାମ କରିବା ପାଇଁ ଲଜ୍ଜିତ ହୁଅନ୍ତି ନାହିଁ। ଦିନେ ପ୍ରଫେସର ମର୍ଗାନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ସେଠାରେ ତାଙ୍କର ଜଣେ ପ୍ରଫେସର ବନ୍ଧୁ ଥିଲେ, ସେ ତାଙ୍କ ନାମ ହେଉଛି ମର୍ଗାନ। ସେ କ'ଣ କରିଥିଲେ ନା ଦିନେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରେଜ ପ୍ରଫେସର। ସେ ବନ୍ଧୁ ଜଣକ କ'ଣ ଥିଲେ? ଇଂରେଜ ବିଶ୍ୱବିଦ୍ୟାଳୟର ସେ ଜଣେ ପ୍ରଫେସର ଥିଲେ। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ସେ ଯିବା ସମୟରେ କ'ଣ ହେଲା ନା ଗୋଟେ ଘର କାମ ଚାଲିଥିଲା, ଅଧା ତିଆରି ଘର, ସେଠାରେ ମଟର ଗାଡ଼ିଟି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି କେତେ ଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କାମିଜ ଲଗାଇ ମାଟି ଚକଟୁଛନ୍ତି। ସେଠାରେ ସେ ଓହ୍ଲେଇକି ଦେଖିଲେ କ'ଣ ନା ସେଠାରେ କେତେ ଜଣ ଲୋକ କାମ କରୁଛନ୍ତି। କେମିତି କାମ କରୁଛନ୍ତି ନା ରବର ବୁଟ୍ ପିନ୍ଧି ଛିଣ୍ଡା କୋତରା କାମିଜ, କାମିଜ ମାନେ ପୋଷାକ, ସେମାନେ ଛିଣ୍ଡା କୋତରା ପୋଷାକ ପିନ୍ଧି ମାଟି ଚକଟୁଛନ୍ତି। ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଅର୍ଥାତ୍ ତୁମେ କିଭଳି ଅଛ? ସେଠାରେ ଜଣେ ମୂଲିଆ ଭିତରୁ ଜଣେ ପାଟି କରିକି ଅଭିବାଦନ ମାନେ କ'ଣ ଅଭିନନ୍ଦନ ଜଣାଇ କହୁଛି, "Hi Morgan, how are you?" How are you ମାନେ ହେଉଛି ତୁମେ କିଭଳି ଅଛ? ଭାବିଲି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ଆମର ଲେଖକ କ'ଣ ଭାବିଲେ ନା ବୋଧେ ସେ ସାହି ପଡ଼ିଶାର କେହି ଜଣେ କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାକୁ କଲଗେଟ୍ ବିଶ୍ୱବିଦ୍ୟାଳୟରେ ଇଂରେଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। କିନ୍ତୁ ଯେତେବେଳେ ପାଖକୁ ଗଲେ ସେ କ'ଣ ବୋଲି ପରିଚିତ କରାଇଲେ ନା କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ସେ ତାଙ୍କୁ ପରିଚିତ କରାଇଦେଲେ। ତାଙ୍କ ହାତ ଯାକ କାଦୁଅ, ତାଙ୍କ ହାତ ଯାକ, କାରଣ ସେ କାମ କରୁଥିଲେ, ତେଣୁ ତାଙ୍କ ହାତ ଯାକ କ'ଣ ହେଇକି ଥିଲା? କାଦୁଅ। ସେ ମୋ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗିନେଲେ। ସେ ମୋ ସହିତ କ'ଣ କରମର୍ଦ୍ଦନ, କରମର୍ଦ୍ଦନ ମାନେ କ'ଣ? ହାତ ମିଶାଇବା। ସେ ତାଙ୍କ ସହିତ ହାତ ମିଶାଇ ପାରିବେନି ବୋଲି ସେ କ୍ଷମା ମାଗିନେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ଏଠାରେ ମୁଁ ମାନେ କିଏ? ଲେଖକ ଗୋଲକ ବିହାରୀ ଧଳ। ସେଇଭଳି ଗୋଟିଏ ଗୋଟିଏ ଦୋକାନରେ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଜଣେ ଶିକ୍ଷକ। ସେମିତି ଆଗକୁ ଗଲାବେଳେ ଯେତେବେଳେ ଗୋଟେ ଦୋକାନରୁ ଜିନିଷ କିଣା।
ପରିବା ବିକୁଛନ୍ତି କିମ୍ବା କ୍ଷେତରେ ଆଳୁ ଖୋଳୁଛନ୍ତି। ଗ୍ରୀଷ୍ମ ଛୁଟି ଯେତେବେଳେ ଆସୁଛନ୍ତି, ଶିକ୍ଷକମାନେ କ'ଣ କରୁଛନ୍ତି ସେଠାରେ ନା ଦୋକାନରେ ପରିବା ବିକୁଛନ୍ତି, ନହେଲେ କ୍ଷେତରେ ଆଳୁ ଖୋଳୁଛନ୍ତି। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି ସେ ମାଟିକୁ ଭୁଲିଯାଏ, କିନ୍ତୁ ଆମ ଦେଶରେ କ'ଣ ହୁଏ ଯେ ଥରେ ଦି ଅକ୍ଷର ପଢ଼ିଦିଏ ସେ ସବୁକିଛି ଭୁଲିଯାଏ, ସେ ଆମ ମାଟିକୁ ମଧ୍ୟ ସେ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ଜଣେ ଶିକ୍ଷିତ ବଡ଼ ଲୋକ ନିଜର ଶାରୀରିକ ପରିଶ୍ରମର ମହତ୍ଵ ଯଦି ସେ ନ ବୁଝିଲା, ମର୍ଯ୍ୟାଦା ମାନେ କ'ଣ? ମହତ୍ଵ ବା ମୂଲ୍ୟ ନ ବୁଝିଲା, କେବଳ ଆମର ଗରିବ ଯେଉଁ ଅଧପେଟିଆ ଦୁର୍ବଳ ମୂଲିଆ ଲୋକମାନଙ୍କ ହାତରେ ହିଁ କେବଳ ଆମ ଦେଶ ଉନ୍ନତି ହୋଇପାରିବ ନାହିଁ। ଆମ ସମସ୍ତଙ୍କୁ ମିଶି କାମ କରିବାକୁ ପଡ଼ିବ। ଏଠାରେ କିଏ ଛୋଟ ବଡ଼ କିଛି ବି ନୁହଁ। ଆମେ ସମସ୍ତେ ଯଦି ମିଶିକରି କାମ କରିବା, ପରିଶ୍ରମ ଯଦି ରହିବ, ଆମ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ମଧ୍ୟ ରହିବ ଆଉ ଆମ ଦେଶ ମଧ୍ୟ ଆଗକୁ ଉଠି ପାରିବ। ତ ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ। ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? କିଏ କହିପାରିବ? ହଁ, କହ। କ'ଣ? ଦୋଷକୁ ଛାଡ଼ି ଗୁଣ ଶିଖିବା, ରାଇଟ୍। ଆଉ ଗୋଟିଏ ପ୍ରଶ୍ନ କ'ଣ? ଲେଖକଙ୍କ ମତରେ ଆମେରିକାର ସବୁଠାରୁ ଭଲ କଥାଟି କ'ଣ? କିଏ କହିବ? ହୁଁ, କହ। କ'ଣ ନା ଶାରୀରିକ ପରିଶ୍ରମର ମର୍ଯ୍ୟାଦା, ଠିକ୍ କହିଲୁ। ନେକ୍ସଟ ପ୍ରଶ୍ନ କ'ଣ? ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ସେଠାରେ ସେମାନେ ପରିଶ୍ରମକୁ ସମ୍ମାନ ଦିଅନ୍ତି, ସେଇ ଗୁଣଟିକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଲେଖକ ବନ୍ଧୁଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ସେ କିଏ ବୋଲି ଭାବିଲେ? ସେ ଜଣେ ସାଇ ପଡ଼ିଶାର ଚିହ୍ନା କୁଲି ହୋଇଥିବ ବୋଲି ସେ ଭାବିଲେ। ଠିକ କଥା। ବୁଝିଲ ତାହେଲେ ପିଲାମାନେ? ଏତିକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ପଢ଼ିବା। ଧନ୍ୟବାଦ।